अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯାହା ଯାହାକୁ ନିର୍ବନ୍ଧରେ ଇନଭିଟେସନ କରିଛ, ତମେ ସମସ୍ତଙ୍କୁ ମନା କରିଦିଅ, କହିଦିଅ କି ନିର୍ବନ୍ଧ ହେଇପାରିବନି।
ବିଷ୍ଣୁ, ଏଇଟା ମୋ ଇଜ୍ଜତର କଥା। ଏ ଭବାନୀ ପାହାଡ଼ ସିଂ କାହାକୁ କଥା ଦେଇଥିବାର ପ୍ରଶ୍ନ ଏଇଟା। କାଲି ଯଦି ଏନଗେଜମେଣ୍ଟ ନ ହୁଏ, ତାହେଲେ ଲୋକମାନଙ୍କ ଆଗରେ ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ। ମୋର ଆଉ ମୋ ଘରର ସମ୍ମାନ ସବୁଦିନ ପାଇଁ ମାଟିରେ ମିଶିଯିବ। ସେଥିପାଇଁ ମୁଁ ତତେ ବାରମ୍ବାର ବୁଝଉଛି ବିଷ୍ଣୁ, ତୁ ଏନଗେଜମେଣ୍ଟ ପାଇଁ ମନା କରନା। ତତେ ମୋ ରାଣ ବିଷ୍ଣୁ। ଆଉ ଗୋଟେ କଥା ମନେ ରଖ, ଯଦି ଏ ଏନଗେଜମେଣ୍ଟ ପାଇଁ ତୁ ରାଜି ନ ହଉ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ। ଆଉ ଏଇଟା ବି ତୁ ବେଶ ଭଲ ଭାବରେ ଜାଣିଛୁ, ଏ ଭବାନୀ ପାହାଡ଼ ସିଂ ଯୋଉଟା କୁହେ ସେଇଟା ନିଶ୍ଚୟ କରେ। ଆଉ ଗୋଟେ କଥା ବି ସବୁବେଳେ ମନେ ରଖିବୁ, ମୁଁ ଯାହା ବି କରୁଛି ତୋର ଆଉ ଅଂଶୁ ବଂଶୁଙ୍କ ଭଲ ପାଇଁ କରୁଛି। ମା ହେଇକି ମୋ ପୁଅର ଖରାପ ମୁଁ କେବେ ବି ଚାହିଁବିନି। ଆରେ ପ୍ରିୟା, ତମେ? ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆସ ବସ। ଠିଆ ହେଲେ କ'ଣ ପାଇଁ? ବସ। ସରି ପ୍ରିୟା, ସେଦିନ ନ ବୁଝି ନ ସୁଝିକି ମୁଁ ତମକୁ ବହୁତ କଥା ଶୁଣେଇଦେଲି। ପରେ କିନ୍ତୁ ମୁଁ ଚିନ୍ତା କଲି, ଯଦି ବିଷ୍ଣୁ ବୁଝିବା ପିଲା ହେଇକିରି ସିଏ ଏମିତି ଭୁଲ କରିଛି, ତମେ ସେଥିରେ କ'ଣ କରିପାରିବ? ତା ଛଡ଼ା ସୁସ୍ମିତା ବି ମୋତେ କହିଲା ଯେ ବିଷ୍ଣୁକୁ ଖୋଜିବାରେ ତମେ ତାକୁ ସାହାଯ୍ୟ କରିଛ ବୋଲି। ଦେଖ ପ୍ରିୟା, ତମେ ଏମିତି ଚୁପ୍ ହେଇକି ବସନି, କାହିଁକି ନା ମୋର ତମ ଉପରେ ବହୁତ ଭରସା ଅଛି। ଆଉ ଏ ବିଶ୍ୱାସ ବି ଅଛି ଯେ ତମେ ମୋ ଭରସା କେବେ ବି ଭାଙ୍ଗିବନି। ସେଇଥିପାଇଁ ତ ବିଷ୍ଣୁ ଆଉ ସୁସ୍ମିତାଙ୍କର ଏନଗେଜମେଣ୍ଟର ସବୁ ଦାୟିତ୍ୱ ମୁଁ ତମକୁ ଦେବି ଭାବିଛି। ପ୍ରିୟା, ନିଅ, ଦେଖ, ଏଥିରେ ଏନଗେଜମେଣ୍ଟର ମେନୁ ସବୁ ଅଛି। ତମର ଏସବୁ ବିଷୟରେ ବେଶୀ ନଲେଜ, ଯାହା ହେଲେ ବି ତମର ହୋଟେଲ ଅଛି, ତମେ ଭଲ ଭାବରେ କହିପାରିବ ଯେ କେଉଁ ଆଇଟମ୍ କରିବା କଥା, କେଉଁଟା ନ କରିବା କଥା ବୋଲି। ନିଅ, ଟିକେ ଚେକ୍ କରିଦିଅ। ଆଉ ଯଦି କିଛି ଭୁଲ ଭାଲ ଅଛି ବି ତାହେଲେ କୁହ, କାହିଁକିନା ଏନଗେଜମେଣ୍ଟରେ ଖାଇବାର ଦାୟିତ୍ୱ ମୁଁ ଆଉ କାହା ଉପରେ ଦେଇପାରିବିନି। ପ୍ରିୟା, କିଛି କହୁନ କ'ଣ ପାଇଁ? କିଛି ଅସୁବିଧା ଅଛି କି?
ନାଇଁ ନାଇଁ ଆଣ୍ଟି, ମୋର ପ୍ରୋବ୍ଲେମ୍ କ'ଣ ହବ? ମୋ ତରଫରୁ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ସତ କଥା କହିବାକୁ ଗଲେ ତ ଆପଣ ମୋତେ ସତରେ କେତେ ସାହାଯ୍ୟ କରିଛନ୍ତି। ଏଇ କାମ ତ ମୁଁ ଆପଣଙ୍କ ପାଇଁ କରିପାରିବି ନା।
ଗୁଡ୍। କିନ୍ତୁ ଏବେ ତମ ପାଖରେ ଖୁବ୍ କମ୍ ସମୟ ଅଛି ପ୍ରିୟା, କାହିଁକିନା ବିଷ୍ଣୁ ଆଉ ସୁସ୍ମିତାଙ୍କ ଏନଗେଜମେଣ୍ଟର ସବୁ ଦାୟିତ୍ୱ ତମ ଉପରେ, ଆଉ ଏନଗେଜମେଣ୍ଟ କାଲି ହିଁ ହେଉଛି। ସେଥିପାଇଁ ତମେ ଏବେଠୁ ହିଁ କାମରେ ଲାଗିଯାଅ। ବିଷ୍ଣୁ, ଏତେ ରାତିରେ କୁଆଡ଼େ ଯାଇଥିଲୁ? ବିଷ୍ଣୁ, ତତେ ମୋର କିଛି ଦେଖେଇବାର ଅଛି। ନେ ଦେଖ, ଏ ରିଙ୍ଗ ସୁସ୍ମିତା ଚଏସ୍ କରିଛି, ଆଉ ସେ କହୁଥିଲା ଯେ ଏଇଟା ତତେ ନିଶ୍ଚୟ ପସନ୍ଦ ଆସିବ। ଆରେ ଚାହିଁଛୁ କ'ଣ? କେମିତି ଲାଗୁଛି କହ।
ମାମା, ମୁଁ ଜାଣିଛି ତମେ କ'ଣ ଚାହୁଁଛ, କିନ୍ତୁ ମୁଁ ସେଇଟା ଚାହେଁନି। ସେଥିପାଇଁ ମୁଁ ତମକୁ କିଛି କହିବାକୁ ଚାହେଁ। ମୁଁ କହିବାକୁ ଚାହୁଁଛି କି ଏ ନିର୍ବନ୍ଧ ହେଇପାରିବନି। ଏବେ ବି ସମୟ ଅଛି ମାମା, ତମେ ସମସ୍ତଙ୍କୁ କହିଦିଅ କି ସୁସ୍ମିତାଙ୍କ ସହିତ ମୋର ଯେଉଁ ନିର୍ବନ୍ଧ ହେବାକୁ ଯାଉଥିଲା ସେଇଟା ଆଉ ହେଇପାରିବନି। ମନା କରିଦିଅ ସମସ୍ତଙ୍କୁ।
ଇଏ କି ଫାଲତୁ କଥା ତୁ କହୁଛୁ? ତୋ ଏନଗେଜମେଣ୍ଟ ହବାକୁ ଯାଉଛି, ଏନଗେଜମେଣ୍ଟ କାଲି ହବ। ମୁଁ ସବୁ ଲୋକମାନଙ୍କୁ ବି କହିସାରିଛି। ଆମ ହାତରେ ଆଉ ସମୟ ନାହିଁ ବିଷ୍ଣୁ। ତତେ କ'ଣ ଏସବୁ ଥଟ୍ଟା ଲାଗିଛି?
ଇଏ ତମେ କ'ଣ କହୁଛ ମାମା? ସେମିତି କିଛି ବି ହେଇପାରିବନି।
ତମେ ଯାହା ଯାହାକୁ ନିର୍ବନ୍ଧରେ ଇନଭିଟେସନ କରିଛ, ତମେ ସମସ୍ତଙ୍କୁ ମନା କରିଦିଅ, କହିଦିଅ କି ନିର୍ବନ୍ଧ ହେଇପାରିବନି।
ବିଷ୍ଣୁ, ଏଇଟା ମୋ ଇଜ୍ଜତର କଥା। ଏ ଭବାନୀ ପାହାଡ଼ ସିଂ କାହାକୁ କଥା ଦେଇଥିବାର ପ୍ରଶ୍ନ ଏଇଟା। କାଲି ଯଦି ଏନଗେଜମେଣ୍ଟ ନ ହୁଏ, ତାହେଲେ ଲୋକମାନଙ୍କ ଆଗରେ ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ। ମୋର ଆଉ ମୋ ଘରର ସମ୍ମାନ ସବୁଦିନ ପାଇଁ ମାଟିରେ ମିଶିଯିବ। ସେଥିପାଇଁ ମୁଁ ତତେ ବାରମ୍ବାର ବୁଝଉଛି ବିଷ୍ଣୁ, ତୁ ଏନଗେଜମେଣ୍ଟ ପାଇଁ ମନା କରନା। ତତେ ମୋର ଆଣ ବିଷ୍ଣୁ। ଆଉ ଗୋଟେ କଥା ମନେ ରଖ, ଯଦି ଏ ଏନଗେଜମେଣ୍ଟ ପାଇଁ ତୁ ରାଜି ନ ହଉ, ତାହେଲେ ତୁ ତୋ ମାର ମଲା ମୁହଁ ଦେଖିବୁ। ଆଉ ଏଇଟା ବି ତୁ ବେଶ ଭଲ ଭାବରେ ଜାଣିଛୁ, ଏ ଭବାନୀ ପାହାଡ଼ ସିଂ ଯୋଉଟା କୁହେ ସେଇଟା ନିଶ୍ଚୟ କରେ। ଆଉ ଗୋଟେ କଥା ବି ସବୁବେଳେ ମନେ ରଖିବୁ, ମୁଁ ଯାହା ବି କରୁଛି ତୋର ଆଉ ଅଂଶୁ ବଂଶୁଙ୍କ ଭଲ ପାଇଁ କରୁଛି। ମା ହେଇକି ମୋ ପୁଅର ଖରାପ ମୁଁ କେବେ ବି ଚାହିଁବିନି।
ବାପା, ତମେ ସେ ସୁସ୍ମିତା ଆଣ୍ଟିକୁ ଆମ ମାମା ବନେଇବନି ପ୍ଲିଜ। ହଁ ବାପା, ଆମେ କଥା ଦଉଛୁ, ଆମେ ଆଉ ଜମା ବି ଦୁଷ୍ଟ ହେବୁନି। ପ୍ଲିଜ ସେ ସୁସ୍ମିତା ଆଣ୍ଟିକୁ ଆମ ମାମା କରିବା ବୋଲି ଭାବିବନି। ପାପା, ଏଇ ଦେଖ, ଆମେ ଆମ ହୋମୱାର୍କ ନିଜେ କରିଛୁ। ଯେତେ ଯାଏ ମାମା ଠିକ ହେଇନାହାନ୍ତି, ଆମେ ଆମ କାମ ନିଜେ କରିବୁ। ଏଇ ଦେଖ, ଆମେ ଆମ ହୋମୱାର୍କ ନିଜେ କରିଛୁ। ଆମେ ବି ନିଜେ ରେଡି ହେଇକି ସ୍କୁଲ ଯିବୁ। ଆମର କୌଣସି ବି ମାମା ଦରକାର ନାହିଁ। କୁହନା ବାପା, ଆମକୁ ପ୍ରମିସ୍ କର, ତମେ ଆଉ କାହାକୁ ମାମା କରିକି ଘରକୁ ଆଣିବନି। ପ୍ଲିଜ ପ୍ଲିଜ ପ୍ରମିସ୍ କର ନା। ପ୍ଲିଜ ପାପା, ପ୍ଲିଜ ପାପା, ପ୍ରମିସ୍ କର ନା ପ୍ଲିଜ।
ହଁ, ମୁଁ ପ୍ରମିସ୍ କରୁଛି, ତମ ଦି ଜଣଙ୍କର ମନ ଦୁଃଖ ହେଲା ଭଳିଆ ମୁଁ କିଛି ବି କରିବିନି। ଆଉ ତମ ମାମା ହେଇ ଏଇ ଘରକୁ ସେଇ ଆସିବେ ଯାହାକୁ ତମେ ଦି ଜଣ ସ୍ୱୀକାର କରିବ। ତମମାନେ ଯାହା ଚାହୁଁନ ସେଟା କେବେ ବି ହବନି, କେବେ ବି ନୁହଁ। ପ୍ରମିସ୍, ପ୍ରମିସ୍ କରୁଛି।
Thank you papa.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।